ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାକୁ ବହୁତ ସୁନ୍ଦରରେ ସାଜାସଜି ହେଇସାରିଛି। ଯେହେତୁ ବାବାଙ୍କ ପାଖରେ ବହୁତ ସୁନ୍ଦର ଫୁଲ ମାନେ ଭକ୍ତମାନେ ନେଇକରି ଆସନ୍ତି, ଆଉ ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ମଧ୍ୟ ହେଇସାରିଛି। ଆଉ ବାବାଙ୍କୁ ଏମିତି ସବୁଦିନ ଦର୍ଶନ କରୁଥାନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖୁଥିବେ, ଏଇଠି ତ ଶିବ ପାର୍ବତୀ, ଗଜାନନ ଗଣନାୟକ, ଶିବ ପରିବାର, ଆଉ ସମସ୍ତେ ଏମିତି ଦର୍ଶନ କରୁଥାନ୍ତୁ ଭଗବାନଙ୍କୁ। ପ୍ରଥମେ ଦେଖୁଥିବେ, ମୁଁ ଭିଡ଼ିଓଟି ପ୍ରଥମେ ସୁଟ୍ କରିବା ପୂର୍ବରୁ ପ୍ରଥମେ ମନ୍ଦିରର ଭିଡ଼ିଓଟି ନେଇକରି ଆସେ, କାହିଁକି ନା କଳିଯୁଗରେ ହେଉଛନ୍ତି ସାଇ ଅବତାର। ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଭଗବାନ ଉପରେ ଯେକୌଣସି ଲୋକର, ଯେକୌଣସି ବ୍ୟକ୍ତିର ମଧ୍ୟ ଭଗବାନ ଉପରେ ଯଦି ଭରସା ଥାଏ, ନିଶ୍ଚୟ ନିଶ୍ଚୟ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆଉ ଦେଖୁଥିବେ, ସବୁଦିନ ପରେ ତ ଆଜି ମୁଁ ଭିଡ଼ିଓଟି ସୁଟ୍ କଲି ଆଉ ଏବେ ମନ୍ଦିରରୁ ବାହାରିଲି। ଏବେ ଦେଖୁଥିବେ, ଆଜି ସାୟନ୍ସ ଆସୁଛି। ଆଉ ଗୋଟେ ମୋତେ ମୋ ପାଇଁ ଗୋଟେ ବହୁତ ଦୁଃଖର କଥା ଯେ ମୋ ସାୟନ୍ସ ପଳାଉଛି ଦିଲ୍ଲୀ, ଆଉ ସେଥିଯୋଗୁରୁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ କାହିଁକି ସିଏ ତ ସବୁବେଳେ ତ ଏଇଠି ରହିବନି, ସବୁବେଳେ ତ ତା ମାମା ବାପା ପାଖରେ ରହିବ। କିନ୍ତୁ ସିଏ ପଳେଇଲା। ସିଏ ଆଜି ତ ଆସୁଛି, କାଲିକି ଯିବ, ମାନେ ତା'ର ଟିକେଟ୍ ଅଛି 5 ତାରିଖରେ। 5 ତାରିଖରେ ସେ ଦିଲ୍ଲୀ ଯାଉଛି। ତା'ର 3ଟାରୁ ଏଠୁ ବାହାରିଲେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବ 4:30ରେ। ତା'ର ଟ୍ରେନ୍ ଟାଇମ୍ ହେଉଛି 4ଟା, 4:30 ବୋଧେ, ମୁଁ ଭଲସେ ଜାଣିନି। ଆଉ ଏଇଠୁ ଜଲ୍ଦି ଜଲ୍ଦି ବାହାରିକିରି ଯିବ। ଆଉ ମୋ ସାୟନ୍ସକୁ ସମସ୍ତେ ମିସ୍ କରୁଥିବେ, ମୁଁ ମଧ୍ୟ ବହୁତ ମିସ୍ କରିବି। ଆଉ ସିଏ ହେଉଛି ମୋ ଜୀବନ। ଆଉ ଦେଖୁଥିବେ, ବାବାଙ୍କ ଏମିତି ତାକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ଯିବା, ସାୟନ୍ସ ଆସିଲେ ସାୟନ୍ସର ଭିଡ଼ିଓ ନିହାତି ଭାବରେ ମୁଁ ନେଇକିରି ଆସିବି। ଆଉ ତ ଭିଡ଼ିଓ କରିପାରିବିନି, କାହିଁକିନା ସେ ଦିଲ୍ଲୀ ତ ଗଲେ ଏବେ ଆସିବନି। ଆଉ ସେଥିଯୋଗୁରୁ ଆଜି ଟିକେ ସାୟନ୍ସକୁ ଦର୍ଶନ କରିଦେଉଥିବେ। ଆଉ ମୋତେ ଆଜି ଟୋଟାଲ୍ ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧା ବିନ୍ଧା ହେଉଛି। ତେଲ ପୁରା ନବରତ୍ନ ତେଲ ବହୁତ ସାରା ଘଷିହେଲି, କାହିଁକିନା ମୋତେ ଟିକେ ଟେନସନ୍ ହେଇଯିବ, ମୋର ମୁଣ୍ଡ ବଥା ବାହାରି ପଡ଼ିବ। ମୋତେ ବହୁତ ଦୁଃଖ ଲାଗୁଛି ମୋ ସାୟନ୍ସ ଯେହେତୁ ପଳେଇବ। ଆଉ ସିଏ ଗାଁରେ ଥିଲେ ଆସୁଥିଲା, ଯାଉଥିଲା, ଏମିତି ଚାଲିଥିଲା। କିନ୍ତୁ ଦିଲ୍ଲୀ ତ ପଳେଇଲେ, ତାକୁ ମୁଁ ଆଉ ଦେଖିବି ଭିଡ଼ିଓ କଲିଂରେ, ହେଲେ ବି ପାଖକୁ ଆସିବାଟା, ରହିବାଟା, ଏପଟେ ସେପଟେ କୁଢ଼ୁ କୁଢ଼ୁ ହେବାଟା ଯେମିତି, ଆଉ ବାହାରକୁ ସେ ଯେତେବେଳେ ପଳେଇବ, ମୁଁ ତ ଏଇଠି ଇଏ ନାହିଁ, ମୋତେ ଟିକେ ମାନେ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ତାର କଥା, ତାର ମାନେ ତାକୁ ଯିଏ ଯେଉଁଟା କହିବ ସିଏ ସେଇଟା କହିଦେବ। କଥାବାର୍ତ୍ତା ତ ପୁରା ଏକଦମ କ୍ଲିୟର କହିବ, ଯେଉଁ କଥାଟା କହିବ ଏକଦମ କ୍ଲିୟର କହିବ। ତା ମାମା, ତା ମାମୁଁ ସମସ୍ତଙ୍କର ନାଁ ଧରିକି ଡାକୁଥିବ ଏମିତି। ଆଉ ଦୁଃଖ ଲାଗୁଛି, କ'ଣ କରିବା, ଯିବ ତ ସିଏ ନିଶ୍ଚୟ। ହଉ, ଠିକ୍ ଅଛି। ସିଏ ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇଯିବ, 5:30, 5ଟା ଏମିତି ହେଇଯିବ। ଆସିଲା ପରେ ତା ଭିଡ଼ିଓ ନେଇକିରି ଆସିବି। ଆଉ ଗଲାବେଳକୁ ମଧ୍ୟ ନିଶ୍ଚୟ ଭିଡ଼ିଓ ବନେଇବି ତାର। ଆଉ ସମସ୍ତେ ଏମିତି ସାଇନ୍ସକୁ ମିସ୍ କରୁଥାଉ, ମୁଁ ତ ବହୁତ ମିସ୍ କରୁଛି। ଦେଖିବା, ସବୁ ବାବାଙ୍କର ଇଚ୍ଛା, ତାକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ଗରମ ପ୍ରବଳରୁ ପ୍ରବଳ ଗରମ ହେଉଛି ଏପଟେ। ଆଉ ଏମିତି ଗରମ ଯେ ପୁରା ମୋତେ ତ ଆଜି ମୋର ହାଲତ ପୁରା ଢିଲା ହେଇଛି, ମୋ ଫିଗର ଆଡ଼ୁ ଜଣା ପଡ଼ିଯାଉଥିବ। ମୋତେ ଟୋଟାଲ୍ ଭଲ ଲାଗୁନି, ମୁଣ୍ଡ ପୁରା ବଥା ବଥା ହେଉଛି, ଇଆଡ଼େ ତେଲ ଘଷି ହେଇ ପଡ଼ିଛି ପୁରା। ଟିକେ ଭଲ ଲାଗୁଛି, ଦେଖିବା ମେଡ଼ିସିନ ଖାଇବାକୁ ପଡ଼ିବ ଏକା। ଯେଉଁ ପ୍ରକାର ମୁଣ୍ଡ ବିନ୍ଧା, ଟେନସନ୍ ହେଲେ ମୋର ଏମିତି ହେଉଛି। ବିନା ଟେନସନ୍ ରହିଲେ କିଛି ନାହିଁ, ଟେନସନ୍ ହେଲା ମାତ୍ରେ କିଛି ନା କିଛି ପ୍ରୋବ୍ଲେମ୍ ବାହାରେ। ଆଉ ସେଥିଯୋଗୁଁ ଚାଲ, ସାଇନ୍ସ ଆସିଲା ପରେ ପୁଣି ଦେଖାହେବା। ବନେଇବା ସାୟନ୍ସ ପାଇଁ ଅଥରା ଏଣ୍ଡୁରି। ଅଥରା ଏଣ୍ଡୁରି ପାଇଁ କ'ଣ କ'ଣ ପ୍ରସ୍ତୁତି କରୁଛି ଦେଖାଉଛି। ଇଏ ହେଲା ନଡ଼ିଆ କୋରୁ। ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କରିକିରି ତେଲ ଏଇ ଚିନି ପକେଇକିରି ଭାଜିକିରି ଆକୁ ରଖିଦେଇଛି ପୁରା ଲାଲ ଲାଲ କରିକିରି।
ଆଉ ଦେଖୁଥିବେ, ମୁଁ ଆଉ ବିରି, ଯେତିକି ବିରିକି ସେତିକି ଚାଉଳ, ସମାନ ପରିମାଣରେ ବିରି ଚାଉଳ ବତୁରେଇଥିଲି। ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ମୁଁ ଅଥରା ଏଣ୍ଡୁରି କେମିତି ବନଉଛି ମୁଁ ଦେଖେଇବି ଆପଣମାନଙ୍କ ପାଇଁ। ଆଉ ଇଏ ହେଲା ଆମର ସୋଲି ଚଣା। ସୋଲି ଚଣା 0.5 କେଜି ପୁରା ବତୁରେଇ ଦେଇଛି। ଆକୁ ସିଝେଇକିରି ଅଧା ମୁଁ ମସଲା ବନେଇବି ଆଉ ଅଧା ସିଝା ରଖିବି ସାଲାଡ଼ ପାଇଁ। ଏମିତି ଚାଲିଛି। ଆଉ ଏପଟେ ଦେଖିବା, ଇଏ ହେଲା ଆମର ଆଳୁ ହେବ ଚଟଣି, ପାମ୍ପଡ଼ ହେବ ଛଣା, ଆଉ ଇଏ ହେବ ଛତୁ ଚିଲି। ଛତୁକୁ କ୍ଲିନ୍ କରି ରଖିଛି ଏଠି ଛୋଟ ଛୋଟ କରି କାଟିକିରି। ଆଉ ଏଠି ପିଆଜ ମଧ୍ୟ ରଖିଛି ଏଠି କାଟିକିରି। ଆଉ ଏଥିରେ ଅଛି ଟମାଟୋ ଆଉ ପିଆଜର ପେଷ୍ଟ, ଇଏ ଅଛି ଅଦା ଆଉ ରସୁଣର ପେଷ୍ଟ। ଆଉ ଇଏ ହେଲା ଆମର ଏଭରେଷ୍ଟର ଚିକେନ୍ ମସଲା। ଆଉ ଇଏ ହେଲା ଆମର MDHର ମସଲା। ଇଏ ହେଲା ଲାଲ ଲାଲ ଲଙ୍କାଗୁଣ୍ଡ। ଇଏ ଆମର ଚାଲିଛି ପାମ୍ପଡ଼ ଛଣା। ଆଉ ଆଳୁ ତ ଫୁଟଣ ଦେଇକିରି ଚଟଣି ହେବ, ଆଳୁକୁ ଚଟଣି କରାହେବ। ଏମିତି ଚାଲିଛି। ଏଥିରେ ଦେଖୁଛୁ ପଖାଳ ଭାତ ଅଛି, ଭାତ ହେଇଗଲାଣି ଇଏ। ଆଉ ଏଥିରେ ଡାଲି ଅଛି, ଡାଲି ମଧ୍ୟ ହରଡ଼ ଡାଲି ହେଇଗଲାଣି। ପାମ୍ପଡ଼ ଛଣା ଚାଲିଛି। ସାୟାଂଶୁ ସେପଟେ କ'ଣ କରୁଛି? ଏଇଠି ଅଛି ସାୟାଂଶୁ। ସାୟାଂଶୁ, ସାୟାଂଶୁ ରେ, ଏ ସାୟାଂଶୁ, ସାୟାଂଶୁ। ବସେଇଦେଲି ଅଥୁରା ଏଣ୍ଡୁରି। ଆଉ ଏଥିରେ ପୁରା ମୁଁ ଭିଡ଼ିଓ ବନେଇ ପାରିଲିନି, ମୁଁ ଖୋଲିଲା ପରେ ଦେଖେଇବି କେମିତି ବନେଇଛି ଅଥୁରା ଏଣ୍ଡୁରି। ଏମିତି ହୁଏ। ଆଉ ଦେଖୁଥିବେ, ଏଇଟା ମୁଁ ଡୋରି ବାନ୍ଧି ଦେଇଛି। ତାପରେ ମୁଁ ପକେଇଲି ଟିକେ ସୋଦ। ସୋଦ ପକେଇଲା ପରେ ଯେଉଁ ନଡ଼ିଆ କୋର ଦେଇଦେଲି, ନଡ଼ିଆ ଆଉ ଚିନିକି ଯେଉଁ ଭାଜିକିରି ରଖିଥିଲି ତାକୁ କୋର ପକେଇ ଦେଇଛି ଉପରେ। ତାପରେ ପଡ଼ିବ, ତା ଉପରେ ପୁଣି ଆଉ ଥରେ ପଡ଼ିକିରି ସେଇଟା ମେକଅପ୍ ହେବ। ଇଏ ସାଇନ୍ସ ନେଇକି ଯିବ। ଇଏ ପୁରା ସ୍ମୁଥ୍ ହେଇକିରି ରହିବ ଆଉ ମଝିରେ ପୁର ନଡ଼ିଆ ପୁର ଦିଆହେଇଛି, ଟେଷ୍ଟି ବି ଲାଗିବ। ଦେଖୁଥିବେ, ଆର କାମ ସରିଲା। ତାପରେ ଆକୁ ଦେବା ଏମିତି ଢାଙ୍କଣ ଗୋଟେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି ଏ କପଡ଼ାକୁ ଆକୁ ଫୋଲ୍ଡ କରି ରଖିଦେବା। ଦେଖିଲେ, ଏମିତି ହେବ ଆମର ଅଥୁରା ଏଣ୍ଡୁରି। ବାପରେ, କପଡ଼ାଟା ଲାଗିଯାଇଛି ବୋଧେ। ଏଇଟା ଘୋଡ଼ାଇ ପୁରା ଏକଦମ ବଢ଼ିଆ ହେଇଗଲା। ଆଉ ଦେଖୁଥିବ, ଇଏ ଗୋଟେ ସାଇଜ୍ ହେଇଗଲାଣି ମୋର, କେମିତି କେତେ ସ୍ମୁଥ୍ ସ୍ମୁଥ୍ ପୁରା ହେଇଛି, ଏକଦମ ସ୍ମୁଥ୍। ଇଏ ହେଲା ଅଥୁରା ଏଣ୍ଡୁରି। ଆଉ ଏଥିରେ ତ ମୁଁ ନେବା ପାଇଁ ତାର ଟିଫିନରେ ଭରି ଦେଲିଣି, ଆଉ ଏତିକି ରଖିଛି। ଦେଖୁଥିବେ, ଇଏ ସୋଲି ଚଣାକୁ ମସଲା ବନେଇ ଦେଇଛି ଆଉ ସାଧା ବି ବନେଇଛି। ସାୟନ୍ସ ସେମିତି ଖାଇବ। ସେ ଯେଉଁ ରାଗ ଏଥିରେ ପଡ଼ିଛି ଖାଇପାରିବନି, ଲଙ୍କା ପଡ଼ିଛି। ହଁ, ସମସ୍ତଙ୍କୁ ବାଏ ବାଏ କରିଦିଅନ୍ତି। ମୁଁ ଦିଲ୍ଲୀ ପଳାଉଛି କହିଦିଅନ୍ତି, ବାଏ କରିଦିଅନ୍ତି। ତମେ କୁଆଡ଼େ ଯିବ? କୁଆଡ଼େ ଯିବ କହିଦିଅନ୍ତି। ଦିଲ୍ଲୀ ଯିବ ହରି? କୁଆଡ଼େ ଯିବ? ଦିଲ୍ଲୀ। ଓହୋ, ମୋ ସାୟନ୍ସକୁ ଉଠି ପଡ଼ିଲାଣି। ଟାଇମ୍ ଆସିଗଲା 3ଟା, ଆଉ ଏବେ ରେଡ଼ି ହେଇଗଲାଣି ଆଉ ବାହାରୁଛି ଏବେ। ବାଏ, ବାବାଙ୍କୁ ଟିକେ ଜେଜେ କରିଦିଅ। ଆଉ ମୟୂର ଭଉଁଛି ଲଗେଜ। ଜେଜେ ଟିକେ କରିଦିଅ ଯଦି ବାବା ପାଖକୁ, ବାବାକୁ ଟିକେ ଜେଜେ କରିଦିଅ, ବାବାକୁ ଟିକେ ଜେଜେ କରିଦିଅ, ଜେଜେ କରିଦିଅ, ଜେଜେ କରିଦିଅ। ବାବାଙ୍କର ସେଜ ପଡ଼ୁଛି। ବାବା ଜେଜେ କରିଦିଅ, ଜେଜେ କରିଦେଇଛ ହରି ଏଠି। ଆଉ ବିଭୂତି ଟିକେ ଲଗେଇଦିଅ ବାବାଙ୍କର। ସାୟଂଶୁ, ବିଭୂତି ଟିକେ ସବୁ ଧରିଲୁ ହେତୁ କରି।
ସେଥିର ଏତିକି ଲଗେଜ। ଲେଟ୍ ଅଛି।
ସଦାନନ୍ଦ।
ଆହୁରି ବିଳମ୍ବ। ହଁ।
ଟ୍ରେନ୍ ଗାଡ଼ି ଏବେ ପଳେଇ।
ନିଜର ଅସୁବିଧା କେତେ ଭିଡ଼ ଅଛି।
Express will arrive shortly on platform number 1.
ଖନ୍ତି ଦେ।
ଗାଡ଼ି ନମ୍ବର 22837 Visakhapatnam Amritsar Junction Superfast Express 1 number ପ୍ଲାଟଫର୍ମରେ ଆସି ଯାଇଅଛି। यात्रीगण कृपया ध्यान दें, गाड़ी संख्या 2
ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ କରିଦିଅ। ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ ଟିକେ। ଇଆଡ଼େ ଦେଖ। ବାଏ କରିଦିଅ ତି, ବାଏ କରିଦିଅ, ବାଏ କରିଦିଅ। ଆୟାଂଶୁ, ଏଇ। ହଁ।